ଡେଉଁଥିବା ବଡ଼ କଙ୍କି କରିବା ପାଇଁ ଆମକୁ ଦରକାର ପ୍ଲାଷ୍ଟିକ୍ ବୋତଲ, ସକ୍ସନ୍ କପ୍, କଙ୍କିର ଚିତ୍ର। ପ୍ଲାଷ୍ଟିକ୍ ବୋତଲକୁ କାଟି ଆମେ ପ୍ଲାଷ୍ଟିକ୍ ବୋତଲକୁ କାଟିବା ଯେମିତି 2 ସିଏମ୍ର ଗୋଟିଏ ରିଙ୍ଗ ତିଆରି ହେଇପାରିବ। 2 ସିଏମ୍ର ରିଙ୍ଗ ଭଲ ଭାବରେ ତାକୁ କାଟ। ହଁ, ବର୍ତ୍ତମାନ ସେ ରିଙ୍ଗର ଚଉଡ଼ା 2 ସିଏମ୍ ହେଲା। ବର୍ତ୍ତମାନ ସେ ରିଙ୍ଗକୁ ଠିକ୍ ସମାନ ଦୁଇଟି ଅର୍ଦ୍ଧବୃତ୍ତାକାର ଭାବରେ କାଟ। ବର୍ତ୍ତମାନ ସେ ଅର୍ଦ୍ଧବୃତ୍ତାକାର ଶେଷ ମୁଣ୍ଡରେ ରଙ୍ଗୀନ ସେଲୋଟେପ୍କୁ ଲଗାଅ। ଭଲକରି ରଙ୍ଗୀନ ସେଲୋଟେପ୍କୁ ଲଗାଅ। ବର୍ତ୍ତମାନ ସେଇ ଅର୍ଦ୍ଧବୃତ୍ତାକାରକୁ କ୍ରସ୍ ଭାବରେ ରଖି ତା ମଝିରେ ଗୋଟେ କଇଁଚି ସାହାଯ୍ୟରେ କଣା କର ଏବଂ ସେ କଣା ଭିତରେ ଗୋଟିଏ ସକ୍ସନ୍ କପ୍କୁ ଭର୍ତ୍ତି କର। ବର୍ତ୍ତମାନ ଗୋଟିଏ କଙ୍କିର ଚିତ୍ର, ଡ୍ରଇଂ ଚିତ୍ରରେ କଙ୍କିର ଚିତ୍ର କର। ସେଇ ଚିତ୍ରକୁ ଗୋଟେ କଣା କର। ସେଇ କଣାକୁ ନେଇ ସକ୍ସନ୍ କପ୍ରେ ଯୋଡ଼ି ଦିଅ। ସକ୍ସନ୍ କପ୍ରେ ଯୋଡ଼ି ସାରିଲା ପରେ ବର୍ତ୍ତମାନ ଦେଖ କଙ୍କିର ଚାରୋଟି ଗୋଡ଼। କଙ୍କିର ସେଇ ପ୍ଲାଷ୍ଟିକ୍ ବୋତଲର ଗୋଡ଼ ଗୁଡ଼ିକ ସ୍ପ୍ରିଙ୍ଗ ପରି କାମ କରିବ। କଙ୍କିଟି ବର୍ତ୍ତମାନ ଡେଇଁବା ପାଇଁ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେ କଙ୍କିକୁ ଗୋଟିଏ ସମତଳ ଜାଗାରେ ରଖ। ରଖିକିରି ତାକୁ ଯଦି ଆମେ ଚାପିଦେବା, ତାହେଲେ କିଛି ସମୟ ଛାଡ଼ିଦେଲା ପରେ ତାହା ଡେଇଁବ। କି ସୁନ୍ଦର ଡେଉଁଛି କଙ୍କିଟି! ଯେତେ ଥର ତୁମେ ଚାପିବ, ସେତେ ଥର ସେ ଡେଇଁବ। ବର୍ତ୍ତମାନ ଆମେ ଏଇ କଙ୍କି ଜାଗାରେ ଅନ୍ୟ ଝିଣ୍ଟିକା, ବେଙ୍ଗର ଚିତ୍ର ମଧ୍ୟ ନେଇପାରିବା। ବିଭିନ୍ନ ଚିତ୍ର ନେଇକି ଆମେ ଏମିତି ଡେଇଁ ପାରିବା। କେଡ଼େ ସୁନ୍ଦର ଖେଳନାଟେ ହେଇନି? ବିଭିନ୍ନ କେମିତି ସେ ଖେଳନାଟି ଡେଉଁଛି ଦେଖ।